ଆଖି ଖୋସି ହୋଇଗଲା ଭଳି ସମ୍ପତ୍ତି। ଇଞ୍ଜିନିୟର ବିକାଶ କୁମାର ଭୁୟାଁଙ୍କ ଘରେ ରେଡ୍। କଟକ ସଦର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଚଢ଼ାଉ। ଘରେ ଆଖି ଖୋସି ହେଲା ଭଳି ଇଣ୍ଟେରିୟର। ଜଣେ ସରକାରୀ ବାବୁଙ୍କ ଘର ଭଳି ଏ ଲାଗୁନାହିଁ। ଏହା କଣ ସରକାରୀ ଦରମାରେ ହୋଇଛି? ଘରର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ। ରାଜକୀୟ ଢଙ୍ଗରେ ତିଆରି ହୋଇଛି ଘର। ବାହାରୁ ଦେଖିଲେ ଯେମିତି, ଭିତରୁ ଦେଖିଲେ ଆହୁରି ଚକିତ ହେବେ। ଘର ଭିତରେ ହୀରା ହାର, ସୁନା ଅଳଙ୍କାରର ଭଳିକି ଭଳି ଆକର୍ଷଣୀୟ ଡିଜାଇନ ମଧ୍ୟ ରହିଛି। କେଉଁ ବ୍ରାଣ୍ଡ ଆଉ କେତେ ହୀରା ଲାଗିଛି ତାର ଛାନଭିନ ଚାଲିଛି। ବାବୁଙ୍କ ଘରୁ କିଛି ନଗଦ କ୍ୟାସ୍ ମଧ୍ୟ ଜବତ ହୋଇଛି। ରୀତିମତ ଭାବରେ ବିଦେଶ ଗସ୍ତ କରୁଥିଲେ ବାବୁ। ତେବେ ରାଜଧାନୀର ସୌଭାଗ୍ୟନଗରଠାରେ ଥିବା ଯନ୍ତ୍ରୀଙ୍କ ଏହି ଆଲିଶାନ ବଙ୍ଗଳାକୁ ଟିକେ ଭଲ କରି ନଜର ପକାନ୍ତୁ। ଭିତରକୁ ପଶିବା ମାତ୍ରେ ଆପଣଙ୍କୁ ରାଜପ୍ରସାଦ ଭଳି ଅନୁଭବ ହେବ। ଆଖି ଝଲସାଇବା ଭଳି ଇଣ୍ଟେରିୟର। ଘରେ ଲାଗିଛି ମୂଲ୍ୟବାନ କାଠର ଉପକରଣ। ଏହା ସାଙ୍ଗକୁ ଦାମୀ ମାର୍ବଲ ମଧ୍ୟ ବ୍ୟବହାର ହୋଇଛି ଘରେ। ଖବର ଲେଖାହେବା ସମୟରେ ଯେତିକି ସମ୍ପତ୍ତି ଠାବ ହୋଇଛି ତାହା 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। ସୌଭାଗ୍ୟନଗରଠାରେ ଥିବା ଏହି ଘରର ମୂଲ୍ୟ ପ୍ରାୟ 2 କୋଟିରୁ ଅଧିକ ହେବ। ବିଭିନ୍ନ ସ୍ଥାନରେ 4ଟି ଜାଗାରେ ଏହି ଚଢ଼ାଉ ହେଉଛି। ବାବୁଙ୍କ ନାଁରେ ପ୍ରାୟ 100ରୁ ଅଧିକ ପିଟିସନ ଦାଖଲ ହୋଇଥିବା ବେଳେ ବାବୁ ବିଦେଶ ଯାଇଥିଲେ ଛୁଟି କାଟିବାକୁ। ଛୁଟିରୁ ଫେରୁଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଆଉ ପରେ ରବିବାର ବିଳମ୍ବିତ ରାତିରୁ ଚଢ଼ାଉ ଜାରି ରଖିଛି। ତେବେ ଏହା ବାଦ ତାଙ୍କ ନାଁରେ କଟକ ଓ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ଘର ଓ ଜମି ରହିଥିବା ଜଣାପଡ଼ିଛି। ଏସବୁର ଯାଞ୍ଚ ପରେ ହିସାବ କରି ତଥ୍ୟ ଦେବ ଭିଜିଲାନ୍ସ। ତେବେ ପ୍ରାଥମିକ ଭାବରେ ଯେତିକି ସମ୍ପତ୍ତି ଠାବ ହୋଇଛି ତାହା ଭିଜିଲାନ୍ସ ଟିମ୍କୁ ଚକିତ କରିଛି। ଜଣେ ଆସିଷ୍ଟାଣ୍ଟ ଇଂଜିନିୟର ଏତେ ସମ୍ପତ୍ତି କେଉଁଠୁ ଆଣୁଥିଲେ ତାହା ହେଉଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।